ଦଲାଲକୁ ରିମାଣ୍ଡରେ ଆଣିବ ସିବିଆଇ। କିଏ ଖସିବେ, କିଏ ଫସିବେ? ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାକୁ ନେଇ ଆକ୍ସନ ମୋଡ୍ରେ ସିବିଆଇ। ଜଣଙ୍କ ପରେ ଜଣଙ୍କୁ ପାଳି ପାଳି କରି ଜେରା କରିବାକୁ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। ବନ୍ଧା ହୋଇ ଜାମିନରେ ଆସିଥିବା 114 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ 25 ଜଣଙ୍କୁ ଜେରା କରିସାରିବା ପରେ ଏବେ ଦଲାଲଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ମାମଲାଟି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଥିବାରୁ 12 ଜଣ ଦଲାଲକୁ ରାତି ଅଧିଆ ବ୍ରହ୍ମପୁରରୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ବଛା ବଛା ସିବିଆଇ ଅଫିସର ଜେଲକୁ ଯାଇ ଦଲାଲକୁ ଜେରା ପାଇଁ ପ୍ରସ୍ତୁତ ହେଉଛି ଟିମ୍। ତେବେ ଶଙ୍କର ପୃଷ୍ଟି ଏବଂ ତାର କିଛି ସହଯୋଗୀଙ୍କୁ ରିମାଣ୍ଡରେ ନେବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ଦଲାଲମାନଙ୍କୁ ଜେଲରେ ଯାଇ ପଚରାଉଚରା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ମଧ୍ୟ ଆବେଦନ କରିପାରେ ସିବିଆଇ। ଏହାରି ଭିତରେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରୁ ମାମଲା ସ୍ଥାନାନ୍ତର କରିବା ସହିତ ଭୁବନେଶ୍ୱର ସ୍ୱତନ୍ତ୍ର ସିଜିଏମ୍ କୋର୍ଟକୁ ସ୍ୱତନ୍ତ୍ର ମେସେଞ୍ଜର ଯୋଗେ ରେକର୍ଡକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି।
ଆଜି ସମ୍ପୂର୍ଣ୍ଣ ମାମଲାଟି ଭୁବନେଶ୍ୱରର ସ୍ପେଶାଲ ସିଜେଏମ୍ଙ୍କ କୋର୍ଟକୁ ସ୍ଥାନାନ୍ତର କରାଯାଇଛି ଏବଂ ଏଥିସହିତ ଏହି ମାମଲାର ସମ୍ପର୍କିତ ସମସ୍ତ ଦସ୍ତାବିଜ ଏବଂ ସମସ୍ତ ଅଭିଯୁକ୍ତ ଯେଉଁ 12 ଜଣ ବର୍ତ୍ତମାନ କଷ୍ଟଡିରେ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଆଜି ବ୍ରହ୍ମପୁରରୁ ସ୍ଥାନାନ୍ତର କରାଯାଇଛି ଭୁବନେଶ୍ୱରକୁ।
ତଦନ୍ତ ବଢ଼ୁଛି, ଗୁମର ଖୋଲୁଛି। ପରୀକ୍ଷାର୍ଥୀମାନେ ଗୋଟିଏ ପରେ ଗୋଟିଏ ଦଲାଲଙ୍କ ନାଁ କହିବା ପରେ ଏବେ 12 ଦଲାଲଙ୍କ ପାଳି। ଏ 12 ଦଲାଲ ସିବିଆଇ ଆଗରେ କ'ଣ ସବୁ ଗୁମର ଖୋଲିବେ, ତା ଉପରେ ସମସ୍ତଙ୍କ ନଜର।
ସେପଟେ ଲମ୍ବା ତାଲିକା ତିଆରି କରି ଜଣଙ୍କ ପରେ ଜଣକୁ ସିବିଆଇ କାର୍ଯ୍ୟାଳୟକୁ ଡାକୁଛି ସିବିଆଇ। ପରୀକ୍ଷାର୍ଥୀଙ୍କ ବୟାନ ଏବଂ ଦଲାଲଙ୍କ ବୟାନ ପରେ ବଡ଼ ବଡ଼ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ କସରତ ବି ଚାଲିଛି। ତେବେ ପ୍ରଚ୍ଛଦ ପଟରେ ରହି ଦଲାଲକୁ ବଳ ଯୋଗାଉଥିବା ଅଦୃଶ୍ୟ ଶକ୍ତି ଏବେ କେଉଁଠି ଏବଂ ସେମାନଙ୍କୁ ସିବିଆଇ କେମିତି ଜାଲରେ ପକାଇବ, ସେଇଥିପାଇଁ ମୂଳରୁ ତଦନ୍ତ ଆରମ୍ଭ କରିଛି ଏହି ତଦନ୍ତକାରୀ ସଂସ୍ଥା।
ଆଗାମୀ ଦିନରେ ସେମାନଙ୍କୁ ରିମାଣ୍ଡରେ ନେଇ ସେମାନଙ୍କଠାରୁ ତଥ୍ୟଭିତ୍ତିକ ପ୍ରମାଣ ଓଗାଳିବ। କିନ୍ତୁ ଏଥିରେ ବଡ଼ ମାଛମାନେ ଖସିଯିବେ ନା ବଡ଼ ମାଛମାନେ ଫସିବେ, ତା ଉପରେ ସମସ୍ତଙ୍କ ନଜର। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।